ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଏବେ 12ଟା ହେବାକୁ ଆସିଲାନି। ଗୋଟେ ସାଇଡ଼୍ରେ ଡାଲି ବସେଇ ଦେଇଥିଲି ଗ୍ୟାସ୍ରେ, ଆଉ ଗୋଟେ ସାଇଡ଼୍ରେ ସନ୍ତୁଳା ବସେଇଛି। ଫ୍ରେଣ୍ଡସ୍, କ'ଣ ହେଉଛି ନା ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ 2ଟା ଚେୟାର ଆଉ ମୁଁ ଝୁଲାରେ ବସିକି ମମିର ମୋର ଆମେ ତିନି ହଜାର କଥା ହେଉଥିଲୁ। ଏବେ ଡାଡ଼ିଙ୍କର ତ ବର୍ଷିଆ ଗଲା। ବର୍ଷିଆ ପରେ ଆପଣମାନଙ୍କୁ ତ ଜଣା, ଏ ନୂଆ ଘର ପୂଜା ହେଇନି। କିନ୍ତୁ ବହୁତ ସାରା ଲୋକ ପଚାରୁଛନ୍ତି, ଦିଦି ଘର ପୂଜା ହେଇନି? ଘର ପୂଜା ହେଇନି ଫ୍ରେଣ୍ଡସ୍। ଗୃହ ପ୍ରବେଶ ନ ହେଇକିରି କେତେ ଲୋକ କହୁଛନ୍ତି ଘରକୁ କେମିତି ଆସିଲ? ଅଫକୋର୍ସ ଫ୍ରେଣ୍ଡସ୍, ଗୋଟେ ଘରୁ ଏତେ ପଇସା ଦେଇ କିଣା ହେଇଛି, ବର୍ଷୁଟି ଆଗରୁ ବିଲ୍ଡର ଦେଇଦେଲା, ଡାଡ଼ି ପଳେଇଲେ ବୋଲିକି ତ ଘରଟାକୁ ଏମିତି ବନ୍ଦ କରି ରଖିବାକୁ ହେଉନି ନା। ତ ଭଡ଼ା ଆମେ 15,000 ଟଙ୍କା ଦେଇକିରି ରହୁଥିଲୁ। ମମି ବହୁତ ଗାଳି କଲେ ଡାଡ଼ି ଗଲା ପରେ କି ଡାଡ଼ିର ବର୍ଷିଆ ପର୍ଯ୍ୟନ୍ତ କ'ଣ ଭଡ଼ା ଘରା ରହିବ, ଏତେ ଏତେ ପଇସା ଦେବ, ତ ଘରକୁ ଯହରି। ତ ଆମର ଘର ପୂଜା ବେଲେ ଆମର ଜଣକୁ ଡାକା ହେଇକିରି କ୍ଷୀର ଉତୁରା ହେଇକିରି ଘର ତ ପୂଜା କରିକିରି ଆମେ ରହିଛୁ। କିନ୍ତୁ ଯେଉଁ ବ୍ରାହ୍ମଣ ବଗେରା ଡକାଡକି କରିକିରି କ୍ୟାଟରିଂ ବାଲାକୁ ଖାଇବାକୁ ଏସବୁ ଜିନିଷ କରାହେଇନଥିଲା। କିନ୍ତୁ ଏବେ ଆମର ଏବେ କରାହେବ, କାହିଁକିନା ଡାଡ଼ିଙ୍କର ବର୍ଷିଆ ପରେ ଗୃହ ଶାନ୍ତି ଯେଉଁ କହୁଛନ୍ତି କରାହେବ। ଆଉ 15-20 ଦିନ ପରେ ଘର ପୂଜା ହେବ। ମମିର ମୋର ଜାନର ବସିକିରି କଥା ହେଉଥିଲୁ, କେତେ ଲୋକ ଘରୁ କାଉ କାଉ ଡକା ହେବ, କେତେ ଲୋକ ପାଇଁ କ'ଣ ଲୁଗାପଟା କରାହେବ, କ'ଣ କ'ଣ ଘର ପାଇଁ ପୂଜା ସାମାନ ଅଣାହେବ, ସେ ଜିନିଷ ହିଁ ଆମର ସବୁ ଚାଲିଥିଲା। ଆଉ ଆପଣମାନେ ବହୁତ ସାରା ପଚାରୁଛନ୍ତି, ଦିଦି ଘର ପୂଜା ହେଉନି ତ କେମିତି ରହୁଛ? ପହେଲା ଆମେ ପ୍ରଥମେ ଆମେ ଘରୁ ଆସିବା ପୂର୍ବରୁ କ୍ଷୀର ଉତରେଇକିରି ଘର ପୂଜା ହେଇକିରି ଘର ପୂଜା ହେଇଯାଇଥିଲା। ଯେଉଁ ଯେଉଁ ଜିନିଷ ଆମେ କରିଛୁ ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିଛି। ଯଦି ଆପଣମାନେ ଦେଖିନଥିବେ ବୋଲି ବ୍ଲଗ୍ ଚେକ୍ କରିଦେବେ, ଗୃହ ପ୍ରବେଶର ଆଉ କ୍ଷୀର ଉତୁରାର ଅଛି ବ୍ଲଗ୍, ଆପଣମାନେ ସେଠି ଯାଇ ଦେଖିପାରିବେ। କିନ୍ତୁ ଘରରେ ଗୋଟେ ଗୃହ ଶାନ୍ତି ବୋଲି ପୂଜା ତ କରାହେବ। ଆଉ ମମି କହୁଥିଲେ ପୂଜାକୁ କ'ଣ କ'ଣ ଲାଗିବ, କେଉଁ ବ୍ରାହ୍ମଣଙ୍କୁ ଡାକା ହେବ, ଆଉ ସେ ଜିନିଷ ଆମେ ସବୁ କଥା ହେଉଥିଲୁ। ଏବେ ଯେ ମୁଁ ରୋଷେଇ କରିବାକୁ ଗଲି ଫ୍ରେଣ୍ଡସ୍, ଆଉ ମୋତେ ନା ଟିକେ ବହୁତ ଏସିଡ଼ିଟି ଜାଦା ହେଇଯାଉଛି ଫ୍ରେଣ୍ଡସ୍, ମୋ ଦେହ ଟିକେ ଖରାପ ଅଛି। ତ ମୋ ପାଇଁ ସନ୍ତୁଳା କଲି, ପାଣି ସନ୍ତୁଳା କରିବି ଆଉ ଭାତ ଡାଲି କରିବି। ମମି ଜାନ ସମୟ ଆପଣମାନଙ୍କୁ ତ ଜଣା, ସବୁବେଳେ ରବିବାର ଦିନ ଆସିଲେ ଆଙ୍କେ ମା ପୁଅ କେତେବେଳେ ବି ଖାଆତୁ ଖାଆତୁ ନନଭେଜ୍, କିନ୍ତୁ ରବିବାର ଦିନ ହେବାକୁ ନୋଡ଼ା। ଶୁକ୍ରବାର ବି ଖାଇବେ, କିନ୍ତୁ ରବିବାର ଦିନ ବି ଆଣିବ। ତ ଏବେ 12ଟା ଅଧେ ହେଲେଣି, ତଳକୁ ଯାଇଛନ୍ତି କି ମାଉଁସ ଆଣିବେ ନହେଲେ ମାଛ ଆଣିବେ, ଯାହା ବି ଆଣିବେ ତାଙ୍କ ପସନ୍ଦର। ମମି ଯେଉଁଟା କହିବେ ସେ ଜିନିଷ ହିଁ ଘରକୁ ଆଇବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ଓଠ ଫାଟି ଯାଇଛି, କାଟୁଛି। କେବେ କହୁଛନ୍ତି ମଟନ୍ ଖାଇ, ତ ମୁଁ କହିଲି ମମିଙ୍କୁ ଧରିକିରି ଯାଅ, ମମି ଯେଉଁଟା ପସନ୍ଦ କରେ ସେଇଟା ଧରି ଆସିବେ। ତ ଆଜି ମା ପୁଅ ଯାଇଛନ୍ତି ତଳକୁ, ଆଉ ମୁଁ ଯାଉଛି ଫଟାଫଟ ରୋଷେଇ କରି। ଯେ ଆପଣମାନଙ୍କୁ ଟିକେ କଥା ହେବାର ଥିଲା ଏ ଘର ପୂଜା ବିଷୟରେ, ତ ବହୁତ ସାରା ଲୋକ ପଚାରିଥିଲେ, ତ ସେ ଜିନିଷ ବି ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଜହ୍ନି ଟିକେ, ଗୋଟେ ଗାଜର, ଆଳୁ, ବାଇଗଣ, ପତ୍ରକୋବି, ମୋ ପାଇଁ ପାଣି ସନ୍ତୁଳା କରିଛି ଫ୍ରେଣ୍ଡସ୍। ମସଲା ମୋତେ ଖାଇବାକୁ ନାହିଁ, ତ ପାଣି ସନ୍ତୁଳା ବସେଇଛି। ମମି ପଳେଇ ଆସିଲେ, ମାଂସ ଧରି ଆସିଛନ୍ତି। ତାଙ୍କେ ଦିନ ଖାଇବେ ନା, ମୁଁ ତ ମାଂସ ଚିକେନ ମଟନ ଖାଉନି।
ନାଇଁରେ ଥାଉ, ନହେଲେ କାଟ ନାହିଁ ଦିଆ ଥାଉ।
ସେ ଗଲେ କ୍ୟାମେରା ନେଲେ ବି ଦେଖାଯାଉନି ଫ୍ରେଣ୍ଡସ୍, କ'ଣ କରୁଛ ମୁଁ ଜାଣିନି। ମୁଁ କହିଥିଲି, ଜାନୁ କହିଥିଲେ ଶୁକ୍ରବାର ଦିନ ତାଙ୍କର ପାର୍ଟି ଥିଲା ଅଫିସରେ, ଖାଇছে, ତାଙ୍କୁ ଆଇଁଷ ଖାଇବାକୁ ଏବେ ନଥିଲା। କହୁଥିଲା ମୋତେ ଭଲ ଲାଗୁନି ଆଜି ଖାଇବାକୁ ନାହିଁ ବୋଲି କହୁଥିଲେ, କିନ୍ତୁ ମମି ହିଁ ଖାଇବାକୁ ଥିଲା। ତ ମୁଁ କହିଲି ଯାଇକି ଟିକେ ଆଣ ହେରି।
ଶୁଭିଲା କି ବୋଉ କିସ କହିଲା?
କିସ କହିଲ?
ରସୁଣ ଚାରିଟା ଆଗା।
ବୋଉ ହିସାବରେ ମସଲା ବାଟିବାକୁ।
ମୁଁ ସେଦିନ ଏମିତି ଗାଳିଲିନି ନାଉଛି।
ବାପରେ, କେତେ ଯାହା ପଡ଼ିଲା ଭାତ।
ଆଉ ତୁ କିଛି କରନା, ତୁ ଯା ହାରି ସିଆଡ଼େ।
ହଳଦୀ।
ମୁଁ ସେ ବସେଇ ଯା ଯା ହେଲା।
କିସ ମରିଚ ଗୁଣ୍ଡ ପକେଇ?
ପକା ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ।
ଆହୁରି ଗୋଟେ ପକା ମରିଚ ଗୁଣ୍ଡ। ସେ ମସଲା ଫସଲା କିଛି ପକାନା।
ମରିଚ ଗୁଣ୍ଡ।
ହଁ, ଯା।
ଏତିକି ଆଜ୍ଞା।
ହଁ।
ଫ୍ରେଣ୍ଡସ୍, ମମି କେମିତି ବନଉଛେ ଦେଖ।
ହଁ, ମୁଁ କେମିତି ମସଲା ପକଉ ନାଇଁ ରେ, ବାଟି ନା ଅଦା।
ତେଲ ପକେଇବାକୁ
ହଁ, ଯା।
ମାଂସ ମସଲା ଯାଏ। ଲୁଣ।
ଆଉ ଟୁକୁଟିଆ ହେଲା, ବାସ୍।
ଆଉ କିଛି ତେଲ ପକେଇବ?
ପକା ଟିକେ, ବାସ୍ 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 ବାସ୍।
ଏଟା ଖାଇବ, କାଲି କହିବେ ଛାଡ଼ ହଉନି। ମା ପୁଅ ଦି ନୋଜା କହିବେ, ଦି ନୋଜା କହିବେ। ଫ୍ରେଣ୍ଡସ୍, ଗୋଟେ ପିଆଜ ପକେଇଛି ଆଉ ଟିକେ ଫ୍ରେଶ୍ ନଡ଼ିଆ ପକେଇଛି ଆଉ ଗୋଟେ ଟମାଟୋ ପକେଇଛି।
ଦହି ପକେଇଲେ କିସ? ମୁଁ ଜାଣିନି।
ଫ୍ରେଣ୍ଡସ୍, ଏଇ ଯାକ ମମିର ଇନଗ୍ରିଡ଼ିଏଣ୍ଟସ୍। ମମି ଏସବୁ ଜିନିଷ ପକେଇକି କରୁଛେ, ମୁଁ କଲେ ଅଲଗା କରୁଛି। ଦେଖ ଏଇଠି କିସ ଅଛି।
ମାଂସ ତୁମର।
ପାପଡ଼।
ଆଉ ଥାଉ ଝିଅ, ନଥିଲେ ଚଳିବ।
ଇଏ ବୋଉ ନିଅ।
ନବ ଆଉ ଡାଲଚିନି।
ଅଦା ପକେଇଲ? ଅଦା ରସୁଣ।
ରସୁଣ ଏତକ ପକଉଛି।
ଏତା ପରା ବୋଉ।
ବାପରେ!
ହେଇଗଲା ମାଉଁସ ମସଲା। ଧୋ ହେଇଥିଲେ ଏତେ ଯା ରଖିଛ ଇଲେ ତା।
ହଁ ତ ମୁଁ ଗଛ ଲଗେଇବାକୁ ଆଣିଛି।
ଗଛ ଲଗେଇବା ବାଟରେ ହେଇଗଲା।
ତ ମୋର
କି ଚାଲ।
ବୋଉର ମାଉଁସ ତୁଣ ହେବାକୁ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ମମି ମାଉଁସ ତରକାରୀ ପାଇଁ ଆଳୁ ଭାଜିକି କାଟିଦେଲେ।
ସୋରିଷ ପକଉଛି ମାଉଁସ ତୁଣରେ। ପିଆଜ ପକଉଛି। ମସଲା ବଟା ହେଇଛି ସବୁ।
ଫ୍ରେଣ୍ଡସ୍, ମାଂସ ତରକାରୀ କଲେ ବୋଉର ମୋର ପସନ୍ଦ ହବ। ଆଉ ଏଟା ପକାଇନି, ଏଟା ଆଉ ପକାଇବ ନାହିଁ ନା ବୋଉ? ଏ ମସଲା ଆଉ ପଡ଼ିବନି ନା?
ମରିଚ ଗୁଣ୍ଡ ଯୋଉଠି ପକେଇନି।
କାହିଁକି ପକେଇଛ ପରା, ନା ଆହୁରି ପକେଇବ?
ଏ ରଙ୍ଗ ମସଲା ଅଛି ନା ଟିକେ ଦେ।
ରଙ୍ଗ ମସଲା ନାହିଁ ବୋଉ।
ମରିଚ ଗୁଣ୍ଡ, ରଙ୍ଗ ମରିଚ ଗୁଣ୍ଡ ଅଛି ଭଲ ଦେ ଟିକେ
ଏଇ ଯା ସେଇ ଯା।
ସେରା।
ହଁ, ଏଇ ଯା ମସଲା ଯା ବୋଉ।
ମସଲା ଯାଉରା ମରିଚ ଗୁଣ୍ଡ।
ହଁ।
ଆଉ ମସଲା ପକେଇନି ତ ଏଇଟା ପଡୁଛି ଆଉ।
ଦାଉ ଦାଉ ଦାଉ।
ତାର ରଖିଦେଲି କି ସେ ଘରେ ପୁଅ କେବେ ଆଇଁଷ ଛାଡ଼ିବା ଏକା। ମୁଁ ମରିଗଲେ ଆଇଁଷ ଛାଡ଼ିଦେବି ଗଲେ, ମୋ ମା ମରିଗଲା ଆଉ ଆଇଁଷ ତ ମୁଁ କରିବିନି। ଆଇଁଷ ଖାଉନି।
ସୋରିଷ।
ମୁଁ ଆଇଁଷ ଛାଡ଼ିଦେଲି, ଭାତ ଖାଇବା କଥା ଛାଡ଼ିଦେବି। ଏ ତାଟିଆକୁ କାଢି ଗୋଟାକୁ ଚାଟିଆ।
କି ଚାଉଳ?
କିଛି ରଙ୍ଗ ଦଉନି ନା। କୋଥାଇ ଉଠିଲେ ସନ୍ତୁଳା ତୁରନ୍ତ କଥା ହେଇଯା।
ବୋଉ, ସବଜା ଟିକେ ବତୁରେଇ ଦେ ପିଇବାକୁ।
ବତରଉନା।
ବୋଉ, ଆଉ କିଛି ପକେଇବି ନାଇଁ ନା? ଆଉ ଥରେ ମରିଚ ଗୁଣ୍ଡ ଟିକେ ପକେଇ।
ନାଇଁ, ଆଉ ପକେଇନି, ଆଉ ପକେଇନି କିଛି।
ଏ ବୋଉ, ଲୁଣ ପକେଇବି ଲୁଣ?
କଞ୍ଚା ମରିଚ ଦିଟା ପକେଇ ଦିଅ ଦି ଖାଇ।
ନାଇଁ ଏ ବୋଉ, ତ ରଙ୍ଗ ଏବେ ତିଖା ଲାଗିବ ହେ। ରଙ୍ଗ ଦଉନି ହେଲି ପକଉଛନ୍ତି।
ହଁ, ଟିକା କଣ ଲାଗିବ? ଲୁଣ କେତେ ଗୁରେ ପଡିଛି ପରା।
ମାଂସ ତ ନା ଆକ୍ଚୁଆଲି କଳା କଳା ଦଉଛି ନା ହୋଟେଲରେ ଆଉ।
ମାଉଁସ ତ ନା ହୋଟେଲରେ କଳା ଦେଇଛି।
ଯୋଉ ମସଲା ବଟାଉନି ସେଗୁରା କଳା ଥାଉଛି।
ଆମର ଲୁଣ କେ କଳା ହଉନି।
ଏବେ ଖାଇ ନାହିଁ କଦଳୀ, ତୁ ଖା।
ଆଣ୍ଟ ଅଛି ରେ, ଯାରେ ଆଣ୍ଟ ଅଛି ଖାଉ।
ଆଣ୍ଟ ଅଛି ପରା।
ଆଉ ବଟି ଖାଇଲ ଏତେ ଆଣ୍ଟ ନାହିଁ।
ମୁଁ ଆଜି ପାସ୍ତା ଜାଦା ଖାଇଛି।
ନାଇଁ ବୋଉ,
ଦିଥର ନେଇକି ଖାଇଲି।
ନାଇଁ, ମୁଁ ଖାଇନି, ଆଉ ଖାଇନି ତମକୁ। ବାବୁ, ଖରା ହଉଛି ନା? ଖରା ହଉଛି ନା?
ବାହାର ନା।
ହଁ, ବଢିଆ ଶୁଖିବାକୁ ଥିଲା।
ଖରା ହଉନି ତ ଶୁଖଉନୁ ସକାଳେ ନଗା।
କୋକାନି?
ନହେଲେ ପାରା ହଗିବ।
ପାରା ହଗିବନି ବୋଉ। ବୋଉର ଶାଢୀଟା କୋଉଠି ଅଛି କାଢିଦବ। ଇଏ ବଢି ଯା ଶୁଖେଇ ଦେଇଛି ନା ବାବୁ, ଆଉ ଥରେ ଖରା ଦିନ ଆଇଲା ପରେ ଖାଇବାକୁ ହବ ନା ଶୁଖେଇ ଦେଲେ।
ମିଠା ବି ଅଛି।
ଏଟା ଆଳୁ ମାଂସ ତୁନରେ ପକାଉଛି 2 ଚାମଚ। ଏଟା ପାଣି ଦେଲେ ଉତୁରିକି କେଣ କହିବ କେଣ କେଜାଣି।
ନାଇଁ, କହିବନି ବେଲ ବେଲ।
ଏଟା ତ ଭରି ହେଇଗଲା ଏଟା।
ବୋଉ, ଆଉ ଦିଅ ପାଣି, ଭରି ହବନି।
ଏଁ।
ମାଉଁସ ଉତରି ଆଉନି।
ଆଉ କେଜାଣି, ଆଗ ଉତରି ଗଲେ ଭଲ ହେଇଥାନ୍ତା। ଏଟା ମା ଏତେ ଯା ଶୁଖିଗଲା ରେ।
ନା ଧର କେମିତି ହବ, କୁଆଡ଼େ କିଆଣ ଅସୁବିଧା ହେଇଯିବ ବୋଲି ମତେ ଡର ନାଗୁଛି।
ନାଇଁ ନାଇଁ, ଲୋକ କହୁଛେ ତୁ ଗଲେ ଟିକେ ସାହାଯ୍ୟ ହେଇଯିବ, ଟିକେ ସହଜ ହେଇଯିବ କାମଟା, ନହେଲେ ଲୋକଟା କଷ୍ଟରେ ହେଲେ କରିବା ନା ବୋଉ, ସେମିତି ଥୋଡ଼ି ଥାଉଛି।
ଦିନ ଗୁଟା ହେଇ କେସେ କରିବେ କିଏ ଜାଣିଛି। କେବେ ଆଇଗଲା?
ତାଙ୍କେ ଶନିବାର ଦିନ ଆଇବେ, ଶୁକ୍ରବାର ଦିନ ଆଇବେ।
ଶୁକ୍ରବାର ଦିନ।
ମାଂସ ଆଳୁ ତରକାରୀ ମମି ବନେଇଛନ୍ତି।
ଆଜି ଆଉ ଡିଆଁ କୋଉଠି ଭୁଲିବନି ତାକୁ।
ଏ ବୋଉ, ତମେ ଆମ୍ବ ଖାଇବ ନା ଦେଇ?
ଏଁ, ନାଇଁ,
ଆମ୍ବ।
ବୋଉ, ଆଇରେ ଦେଖେ କେତେ ରଙ୍ଗ ଦଉଛି, ଦେଖେ ଏଇଠିକି।
ଥାଉ ଆଉ। ହଁ, ନାଲ ଦଉଛି ନା।
ତାଇରେ ଭିନେ ଦଉଛି ହେଲା।
ଏ ତମ ଏ ଆମ୍ବ ଖାଇବ ନା?
ମାଂସ ତରକାରୀ। ମୋ ପାଖକୁ ଆଜି କାହାର ଫୋନ ଆଇଲାନି। ଥାଉ ଟିକେ ଆଉ ନିଆଁ ଗାଡ଼ି।
ଡାଡି ଆଣିଦେଇଥିଲେ।
ଆଜି ଏଣ୍ଡା ଖାଇଦେବୁ ନାହିଁ ଇଲା।
ନାଇଁ ନାଇଁ, ମୁଁ ଅଣ୍ଡା ଖାଇନି।
ଆମ ଏତେ ଗୋଟେ ସେ ନେମ୍ବୁଆ ଚାଟି ଆଣୁ ଆଇଲା। ଦେ ନହେଲେ ତୁ ଦେ, ମହାପୁରୁ କରିବି ବୋଲି ମୋ ଶାଶୁ ସନ୍ତୁଳା କରିଛି, ଖାଉ। ଟୁକୁଡ଼ି ଖା ଦେଲେ ତା ଦେ ନା ବାବା।
ଫ୍ରେଣ୍ଡସ୍, ମୁଁ ସନ୍ତୁଳା ବନେଇଛି ହେଲେ କିଏ ହେଲେ ଖାଉନାହାନ୍ତି।
କିଛି ସୁଆଦ କରୁନାହିଁ। ନା, ପାଣି ସନ୍ତୁଳା କରିছে ବୋଉ ଯେ କିଏ ଖାଇବ? କ୍ଷୀର ଗୋଟେ ପକେଇ ନହେଲେ।
ଏ ପାଣି ମୁଁ କେବେ ପକଉଛି କି?
ହଁ।